ତ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗୁର ଚାଷ। ସେପଟେ ହେଉଛି କଳା ଆଙ୍ଗୁର ଆଉ ଏପଟେ ହେଉଛି ଧଳା ଆଙ୍ଗୁର। ଏଇଠି ପୁରା ଏମିତି ଅଙ୍ଗୁର ଚାଷ କରାଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଙ୍ଗୁର ସବୁ ହେଇଛି। ପୁରା ତା ତଳେ ପୁରା ସବୁ ଏମିତି ଝୁଲୁଛି ଅଙ୍ଗୁର। ଇଏ ବି କହୁଛନ୍ତି ମୋ ଫଟୋ ବି ଟିକେ ଉଠାଅ। ହାଏ କରିଦो, ହାଏ।
हाय। ए आए का तो बोल रहे, ए बोल रहे।
ହଁ, ସେ ଉଠ। ରାମ ରାମ ସାଙ୍ଗମାନେ, ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ତ ଆମେମାନେ ଫାଇନାଲି ବାହାରି ପଡ଼ିଲୁ ଇଶା ଫାଉଣ୍ଡେସନ ଟ୍ରାକ୍ରେ। ତ ସବୁ ପିଲା ରୁମ୍ରେ ରେଡ଼ି ହେଉଛନ୍ତି। ଆମ ରୁମ୍ରୁ ଆମେ ତିନି ଜଣ ଯାଉଛୁ, ଆଉ ଜଣେ ଭାଇ ଅଛନ୍ତି ଆନନ୍ଦ ଭାଇ, ସେ ଲୋକାଲ ପିଲା, ତ ସିଏ ଆମ ଗାଇଡ଼ ହିସାବରେ ଯାଉଛନ୍ତି। ତ ଲୋକାଲ ପିଲାଙ୍କ ସହିତ ଗଲେ ଟିକେ ଭଲ ଗାଇଡ଼ ଆମକୁ ମିଳିବ ଆଉ ସବୁ ଜିନିଷ ବିଷୟରେ ଠିକ୍ରେ ଆମେ ଜାଣିପାରିବୁ। ତ ସିଏ ଆମ ସହିତ ଯିବେ। ସେ ଆଗରୁ ବି ସେଠିକି ଥରେ ଯାଇଥିଲେ। ଆଉ ଇଶା ଫାଉଣ୍ଡେସନର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ତ ସେଠି ସନ୍ଧ୍ୟାବେଳର ନଜାରା, ଲାଇଟିଂ ନଜାରା। ତ ଚାଲନ୍ତୁ ଯିବା। ଆନନ୍ଦ ଭାଇ ଆସି ଅଲରେଡ଼ି ଗେଟ୍ରେ ଅଛନ୍ତି। ତ ଆମେ ତିନି ଜଣ ଏଠୁ ବାହାରିକି ଯିବୁ। ଟମି ଜିମି ବି ପଳେଇ ଆସିଲେଣି। କ୍ୟାରେ ଟମି? ତ ତାଙ୍କୁ ତ ନେଇକି ଯାଇ ହବନି। ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ପ୍ରଭୁ ଶଙ୍କରଙ୍କ ପାଖକୁ। ଜୟ ଭୋଲେ। ଆନନ୍ଦ ଭାଇ ନଡ଼ିଆ ପାତି ନେଇକି ଯାଉଛନ୍ତି। ତ ଆସିଲା ବେଳେ ସେଠି କଳାରେ ଦେଇ ଦେଇକି ଆସିବେ, ତ ତାଙ୍କ ତେଲ ବି, ନଡ଼ିଆ ତେଲ ବି ହେଇଯିବ। ଓ ନାରିଅଲ କା ତେଲ ନା ଆନନ୍ଦ ଭାଇ? ତ ଏକା ବେଳେ ଦୁଇଟା କାମ ବି ହେଇଯିବ। ତ ଆମେମାନେ ଆସି ବର୍ତ୍ତମାନ ବିଦୁର ସୂତାରେ ପହଞ୍ଚିଗଲୁ। ଆଉ ଏଠି ଟ୍ରେନର ଫାଟକ ପଡ଼ିଛି, ଦେଖିପାରୁଥିବେ। ତ ସମସ୍ତେ ୱେଟିଂରେ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଗୌରୀ ବିନ୍ଦୁରେ ପହଞ୍ଚିଯିବୁ ଆଉ ସେଠି ଟିକେ ATMରୁ ପଇସା କାଢ଼ିବା। ଆଉ ଆନନ୍ଦ ଭାଇ ତା ନଡ଼ିଆ ପାତି ଦବ ତେଲ ଫେସିବା ପାଇଁ। ତ ଏଇଠି ଟିକେ ATMରୁ ଟିକେ ପଇସା ଉଠେଇବା। ତ ସେଠି କିଛି ବି ଅନଲାଇନ୍ ସୁବିଧା ନାହିଁ। ତ ଏଠୁ ଯଦି ବି ଆପଣ ଆସୁଛନ୍ତି, ତାହେଲେ କ୍ୟାସ୍ ନେଇକି ହିଁ ଆସିବେ। ତ ଆନନ୍ଦ ଭାଇ ଏଇଠି ତାଙ୍କ ନଡ଼ିଆ ପାତି ଦେଲେ। ତ ଆମେ ଆସିଲା ବେଳେ ଏଇଠୁ ତେଲ ହେଇଯାଇଥିବ, ଆମେ ନେଇକି ଯିବୁ।
రేట్ చెప్తాను, యాలకి రేట్ చెప్తాను।
ଆନ୍ନା ପାଖରୁ ଆମେ ବର୍ତ୍ତମାନ କେଲା ନେଇକି ଯିବୁ। ହାଏ କରିଦେବା ନା। ତ ସେଠି ବାଟରେ ଗଲାବେଳେ ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ତାଙ୍କ ପାଇଁ ଯେଉଁମାନେ ବି ଯାଆନ୍ତି, ସବୁ କିଛି ନା କିଛି ଖାଇବା ଜିନିଷ ନେଇକି ଯାଆନ୍ତି। ତ ଆମେ କଦଳୀ ନେଇକି ଗଲୁ। ତ ଆପଣମାନେ ଯାହା ବି ନେଇପାରିବେ। ଆଉ କିଛି ବାଦାମ ନେଇଯିବା ତାଙ୍କମାନଙ୍କ ପାଇଁ। ତାଙ୍କୁ ବାଦାମ ବହୁତ ଭଲ ଲାଗେ। ଆଉ ଏଠି ବହୁତ ବଡ଼ ବଡ଼ ବାଦାମ ବି ଅଛି। ଆନନ୍ଦ ଭାଇ ଯାଇ ଦେଖୁଛନ୍ତି।
आए उंडे नहीं ना।
ତ ଆନ୍ନାଙ୍କ ପାଖରୁ ଆମେ ବାଦାମ ନେଇ ଯାଉଛୁ। ତ ମାଙ୍କଡ଼ ମାନଙ୍କୁ ବାଦାମ ମାନେ हैं?
हमें उधर उषा के
हाँ, कहीं ये है अम्मा हमारा, ये भी କହୁଛନ୍ତି ମୋ ଫଟୋ ବି ଟିକେ ଉଠାଅ। ହାଏ କରିଦो, ହାଏ।
हाय। ए आए का तो बोल रहे, ए बोल रहे, आए बोल रहे।
ये उनसे शादी करने का हम ये करता है।
ଓକେ ଆନ୍ନା, thank you.
इसे शादी कर ले मैं।
तुम्हारा हाथ मेरा।
हाँ, ओके।
हाँ, आपका है उसे लेना है।
हाँ, आएगा आएगा।
मैं दिखाना।
हाँ, दिखाना।
हाँ, अच्छा।
ତ ସେ ଆନ୍ନା ଶ୍ରଦ୍ଧାରେ ଆମକୁ ଜଲିବ ଦେଲେ ଖାଇବା ପାଇଁ। ତ ସମସ୍ତଙ୍କର କିଛି ନା କିଛି ଶ୍ରଦ୍ଧା ଥାଏ। ତ ଆଜି ତ ମୋର ଏକାଦଶୀ, ମୁଁ ଖାଇବିନି, ଆକୁ ମୁଁ ରାଜେନ୍ଦ୍ର ଭାଇ ପାଇଁ ନେଇକି ଯିବି। ତ ଆମେ ବର୍ତ୍ତମାନ ଗୌରୀ ବିନ୍ଦୁରୁ ବାହାରିଲୁ। इधर से कितना କିଲୋମିଟର ଆନନ୍ଦ ଭାଇ?
36 है।
ତ ଏଠୁ ହେଉଛି 36 କିଲୋମିଟର। ଆମେ ଏବେ ନନଷ୍ଟପ୍ ଯିବୁ, ବାଟରେ ଖାଲି ଗୋଟେ ଜାଗାରେ ରହିବୁ। ଗାଡ଼ିରେ ଟିକେ ପେଟ୍ରୋଲ ପକେଇବାର ଅଛି। ଚାଲନ୍ତୁ।
ଏବେ ବାଇକ୍ରେ ପେଟ୍ରୋଲ ଆମେ ପକେଇଲୁ। ତ ସେ ଯୋଉ ଜଲିପ ଦେଇଥିଲେ ଶ୍ରଦ୍ଧାରେ ରାଜେନ୍ଦ୍ର ଭାଇ, ଆକାଶ ତାକୁ ଖାଇବେ। ଆସ। ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଏଠି ହଉଛି ଅଙ୍ଗୁର ଚାଷ ହଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଅଙ୍ଗୁର ଚାଷ। ସେପଟେ ହଉଛି କଳା ଅଙ୍ଗୁର ଆଉ ଏପଟେ ହଉଛି ଧଳା ଅଙ୍ଗୁର। ଏଇଠି ପୁରା ଏମିତି ଅଙ୍ଗୁର ଚାଷ କରାଯାଏ। ତ ଚିକାବଲମପୁରମ ଗଲା ବେଳକୁ ଈଶାଙ୍କୁ ଦର୍ଶନ କରିବା ପାଇଁ ତ ବାଟରେ ଆପଣ ଏଗୁଡ଼ା ସବୁ ଦେଖିପାରିବେ। ପୁରା ଏ ଏରିଆ ଯେତେ ଦେଖୁଛନ୍ତି ସବୁ ଅଙ୍ଗୁର ଚାଷ ହିଁ କରାଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଙ୍ଗୁର ସବୁ ହେଇଛି। ପୁରା ତା ତଳେ ପୁରା ସବୁ ଏମିତି ଝୁଲୁଛି ଅଙ୍ଗୁର। आकाश, तुम बोलो, क्या फीलिंग हो रहा है अंगूर का खेत देखकर?
मैं पहली बार देख रहा हूँ इतना बड़ा बड़ा अंगूर।
तो कभी नहीं देखा था? ଚାଲ, ଗୋଟେ ନୂଆ ଜିନିଷ ଦେଖିଲେ କିଛି ନୂଆ ଖୁସି ବି ଲାଗେ, ଗୋଟେ ନୂଆ ଅନୁଭବ ବି ମିଳେ। ତ ଚାଲନ୍ତୁ ଯିବା। ଏଠୁ ଆଉ ରହିଲା 15 କିଲୋମିଟର ଚିକାବଲପୁରମ ଇଶା ଫାଉଣ୍ଡେସନ। ଚାଲନ୍ତୁ ଯିବା। ତ ଆମ ପାଖରେ ଏଇଠି ବାନର ମହାରାଜ ଆସି ପହଞ୍ଚିଗଲେ। ତାର ଦେଖିପାରୁଥିବେ ଦିଟା ଛୁଆ। ଗୋଟେ ମା କେବେ ବି ହାର ମାନିବନି, ତା ପିଲାଙ୍କୁ ସେ ଧରିକି ସବୁ କାମ ଆରାମସେ କରିପାରିବ। ଆଉ ଆମ ପାଖରେ କିଛି ବାଦାମ ଆଉ କଦଳୀ ରହିଲା। ଆଗରେ ବି ଅଛନ୍ତି, ଆଗେ ମେ ହେ ନା ଆନନ୍ଦ ଭାଇ?
आगे।
ତ ସେଠି ତାଙ୍କୁ କଦଳୀ ଆଉ ବାଦାମ ଯାହା ରହିଲା ଦବା। ଆଉ ଏଠି ଦେଖିପାରୁଥିବ କେତେ ଅଛନ୍ତି, ତାଙ୍କ ପାଇଁ କଦଳୀ ଯାହା ଆସିଛି ଆଉ ଯାହା ବାଦାମ ଅଛି ଏଇଠି ତାଙ୍କୁ ଦେଇଦବା। ओ, इधर से आओ, इधर से आओ, वो कांटा है पूरा। इधर से घूम के आओ, ଏଇପଟେ ବୁଲିକି ଆସ, ସେ କଣ୍ଟାରେ ପଶି ଯାଇଛି।
ଏପଟେ।
आ जाओ बच्चों लोग, आ जाओ, इधर आओ। ସବୁ କଦଳୀ ଏଇଠି ସରିଲା ଆଉ ସମସ୍ତେ ବି ଖାଇଲେ, ସମସ୍ତେ ପାଇଛନ୍ତି ଛୋଟ ବଡ଼। ତ ଚାଲନ୍ତୁ ଯିବା, ଏଇଠୁ ଆଉ ରହିଲା 5 କିଲୋମିଟର, ଚାଲନ୍ତୁ ଯିବା। ତ ଏଇଠୁ ଚିକବଲାପୁରମ ଷ୍ଟାର୍ଟ ହେଇଗଲା। ତ ଏଠୁ ଆଉ ରହିଲା 3 କିଲୋମିଟର। ତ
ఈసా షార్ట్ కట్ ఉంది ఇంకా బాగాలేదు ఈసా ఫోన్।
ତ ଆମେ ଫାଇନାଲି ପହଞ୍ଚିବା ପହଞ୍ଚିବା ହେଇଗଲୁ ସେଇ ପାହାଡ଼ଟା, ତା ସେପଟରେ ହେଉଛନ୍ତି ଇଶା। ତ ଚାଲନ୍ତୁ ଯିବା ଜଲ୍ଦି। ଆଉ ବର୍ଷା ବି ପ୍ରବଳ ଜୋରେ ଆସିଲାଣି, ଆଉ ଯଦି ବର୍ଷା ହେଲା ଆମେ ପୁରା ହଇରାଣ ହେଇଯିବୁ। ତ ଜଲ୍ଦି ଜଲ୍ଦି ଆମକୁ ଯାଇ ସେଠି ପହଞ୍ଚିବାର ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଗାଡ଼ି ପାର୍କିଂର ଜାଗା। ତ ଏଇଠି ବାଇକ୍ ପାର୍କିଂ ହେବ। ଆଉ ମୋ ସାଇଡ଼୍ରେ ଦେଖିପାରୁଥିବେ ଗଛ ଇଏ ହେଇଛି, ଏଇଠି ଦେଖିପାରୁଥିବେ। ତ ଆମେ ଏବେ ଯିବା, ସେ ଜାଗାରେ ଯାଇ ପହଞ୍ଚିବା। ଆଉ ଏପଟେ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ତ ଆମେ ଫାଇନାଲି ଆସି ପହଞ୍ଚି ଗଲୁ, କିନ୍ତୁ ଏଇଠୁ ଆମକୁ ଲାଇନ୍ରେ ଯିବା ପାଇଁ ପଡ଼ିବ। ତ ଇଏ ସନ୍ଧ୍ୟା ଟାଇମ୍ଟା ମୁଁ ଯେମିତି କହୁଥିଲି ପୁରା ଇଣ୍ଟରେଷ୍ଟିଂ ଟାଇମ୍ଟା, ଏଠି ପୁରା ଲାଇଟିଂର ଦୃଶ୍ୟ ଦେଖିବାକୁ ମିଳିବ। ତ ଲାଇନ୍ରେ ହିଁ ଯିବା ପାଇଁ ପଡ଼ିବ। କେତେ ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ, ଆଉ ପୁରା ଲାଇନ୍ରେ ହିଁ ଯିବା ପାଇଁ ପଡ଼ୁଛି ଦର୍ଶନ କରିବା ପାଇଁ। ତ ଏ ସନ୍ଧ୍ୟା ଟାଇମ୍ଟା, ସମୟ ବର୍ତ୍ତମାନ 5:55। ତ ଏଇ ସନ୍ଧ୍ୟା ଟାଇମ୍ଟା ବହୁତ ଭିଡ଼ ରୁହନ୍ତି। ଦିନରେ ଯେତିକି ଲୋକ ହୁଅନ୍ତି, ସନ୍ଧ୍ୟାରେ ବହୁତ ଭିଡ଼ ରହେ। ତ ସନ୍ଧ୍ୟାବେଳକୁ ତ ଶିବଙ୍କର ଦର୍ଶନ ଆନନ୍ଦ ନେଇପାରିବ, ପୁରା ଲାଇଟିଂ ଦୃଶ୍ୟ ଦେଖିବାକୁ ମିଳିବ ପୁରା ଈଶାଙ୍କ ଭିତରେ। ତ ଚାଲନ୍ତୁ ଯିବା। ଆଉ ଇଏ ଯୋଉ ଜାଗା ଦେଖୁଛନ୍ତି ସବୁ ଜୋତା ଷ୍ଟାଣ୍ଡ, ଏଠି ଫ୍ରିରେ ଜୋତା ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ସାମ୍ନାରେ କୋଉ ଭଳିଆ ଲାଇନ୍। ତ ଲାଇନ୍ ପୁରା ବଢିବାରେ ଲାଗିଛି, ଜଲ୍ଦି ଜଲ୍ଦି ଯାଇକି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ, ନହେଲେ ଲାଇନ୍ ପୁରା ସେମିତି ଲମ୍ବି ଲମ୍ବି ଚାଲିଛି। आनंद भाई, क्या पूरा टाइम इतना लाइन रहता है?
और नॉर्मल डेज में वो कम है।
ସଣ୍ଡେରେ ଟିକେ ଅଧିକ ଲାଇନ୍ ରୁହେ ଆଉ ନର୍ମାଲ ଦିନରେ ଟିକେ କମ୍ ରୁହେ। ସଣ୍ଡେରେ ପ୍ରାୟ ସମସ୍ତଙ୍କର ଛୁଟି ରହେ। ତ ଆକାଶ, କେମିତି ଲାଗୁଛି ଆସିକି ଏଠି? कैसे लग रहा है? ଆକାଶ କହୁଛି ବହୁତ अच्छा लग रहा है। ତ ଗାଇସ୍, ଇଏ ଥିଲା ଈଶାଙ୍କୁ ଦର୍ଶନ କରି ଯିବା ବାଟର ଜର୍ଣ୍ଣିର ଭିଡ଼ିଓ। ତ ତାଙ୍କ ଦର୍ଶନ ଭିଡ଼ିଓ ମୁଁ ସେପାରେଟ୍ ପକେଇବି, କାରଣ ତା ଦେହରେ ଲାଇଟିଂ ଦର୍ଶନ ଅଛି ଆଉ ତା ଭିତର ନଜାରା ଏତେ ସୁନ୍ଦର ଆପଣ ଦେଖିବେ। ତ ଆଧରେ ସେ ଭିଡ଼ିଓ ଆଡ଼୍ କରିଥିଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ଆପଣଙ୍କୁ ଜମା ବି ଭଲ ଲାଗିନଥାନ୍ତା। ତ ଲାଇଟିଂ ଦର୍ଶନରେ ଆପଣ ଦେଖିବେ ପ୍ରଭୁ ଶ୍ରୀ ମହାଦେବ ଆଉ ମା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିବେ, ଆଉ ବହୁତ ଆନନ୍ଦ ଲାଗିବ ଆପଣଙ୍କୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।